Equal b1 by b2। ତାହେଲେ ଏଇ ଯେ ଜାଗାରେ ଏହାର ସମାଧାନ ରହୁଥିଲା କ'ଣ? ଅନ୍ୟନ ଅନନ୍ୟ ସମାଧାନ ରହୁଥିଲା। ଅନନ୍ୟ ସମାଧାନ ମାନେ ଏକକ ସମାଧାନ ମିଳୁଥିଲା, ମାନେ ଗୋଟିଏ ସମାଧାନ ମିଳୁଥିଲା। ବର୍ତ୍ତମାନ ଆମେ ଆସିଛି କ'ଣ? A1 by a2 is equal b1 by b2 is equal c1 by c2। ଏଠି ଆମେ ଆସିଛେ a1 by a2 is equal b1 by b2 is equal c1 by c2। ଏଇ ଯେଉଁ ଜାଗାରେ ଆସିଛି, ହଁ, ଗୋଟେ ଭଉଣୀ ଆମର ଠିକ୍ ଆନ୍ସର ଦେଇଛନ୍ତି, ଗୁଡ୍। ଏଠି ଯେଉଁ ଜାଗାରେ ଆସିଲା, ଏଠି ସେ ଭଉଣୀ ଦେଇଛନ୍ତି ଅସଂଖ୍ୟ ସମାନ ମିଳୁଛି। ତାହେଲେ a1 by a2 is equal b1 by b2 is c1 by c2 ହେଲେ ସେ ଭଉଣୀ ଦେଇଥିଲେ କ'ଣ? ଅସଂଖ୍ୟ ସମାଧାନ ମିଳିବ। ଏଠି ଆମର ଆସିଛି ଗୋଟେ ଜିନିଷ, a1 by a2 is equal b1 by b2 Is equal
ଆଜି ଆମର କାଳାଂଶରେ practice କରାଯାଉଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ଭଲ ଭାବେ ଲକ୍ଷ୍ୟ ରଖିବେ ଏବଂ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ।
a1 ଗୋଟେ ଭାଇ ବି ଦେଇଛନ୍ତି ଏକ ନମ୍ବରଟା ଅନ୍ୟାନ୍ୟ ସମାଧାନ, ଗୁଡ୍, ସେ ଭାଇଙ୍କୁ ଧନ୍ୟବାଦ। A1 by a2 is
ବାରମ୍ବାର ପ୍ରାକ୍ଟିସ୍ କଲେ ଆମେ
b1 by b2 is c1 by not equal c1 by c2 ରେ ଏଥିରେ ଆମର କ'ଣ ଆସୁଛି ନା ସମାଧାନ କ'ଣ ରହୁଛି? ଅସଂଖ୍ୟ ନାହିଁ, ଏଠି କୌଣସି ସମାଧାନ ମିଳିବ ନାହିଁ। କ'ଣ ମିଳିବ ନାହିଁ ନା କୌଣସି ସମାଧାନ
10 ମିନିଟ୍।
ନାହିଁ। ଏ ଜାଗାରେ ଆମେ କୌଣସି ସମାଧାନ ପାଇବା ନାହିଁ। ବର୍ତ୍ତମାନ ମୁଁ କାଲି ତମକୁ ପଢ଼େଇଥିଲି ଏତକ ଜିନିଷ, ଆଉ ଗୋଟେ ଫଣ୍ଡାମେଣ୍ଟାଲ ରହିଯାଇଥିଲା ଆମର ଏକ ମାର୍କ କୋଶ୍ଚିନ୍ ପାଇଁ। ଯେଉଁ କୋଶ୍ଚିନ୍ ପାଇଁ ଫଣ୍ଡାମେଣ୍ଟାଲ ମୁଁ ଛାଡ଼ି ଦେଇଥିଲି, ସେ ଫଣ୍ଡାମେଣ୍ଟାଲଟା ଆଜି ଦେଖିବା। କାଲି କହିଥିଲି ଆମର କଣ୍ଡିସନ ଥିଲା କ'ଣ? ସମୀକରଣରେ ଆମର କଣ୍ଡିସନ ରହୁଥିଲା କ'ଣ? ଏ ସମୀକରଣ ଯେଉଁ ପାଉଥିଲେ a1x plus b1y plus c1 is equal 0, a2x plus b2y plus c2 is equal to 0। ଏଇ ଯେଉଁ କଣ୍ଡିସନ ଥିଲା ଆମର, ଜାଣିଛେ ଆମେ କଣ୍ଡିସନ ସମୀକରଣ ଗଠନ କଲାବେଳେ a1 b1 କିମ୍ବା a b not equal 0 ରହିବ। କିନ୍ତୁ ଏଠି b not equal 0 ଆମେ କଣ୍ଡିସନ ପାଇଗଲେ, କିନ୍ତୁ କଣ୍ଡିସନ ଆମେ ଦେଇନଥିଲେ c1 c2 0 ହେବ ବୋଲି। କଣ୍ଡିସନ ନଥିଲା ଯେ c1 c2 0 ହେଇପାରେ ନ ହେଇପାରେ। କିନ୍ତୁ ଏଠାରେ ଆମେ ଦେଖିବା ଯେ c1 c2 କ'ଣ ହେଉଛି? 0। ଏଇ ଯେଉଁ ସମୀକରଣ ଦେଖିଲି, ଏଠି c1 c2 0, ତାହେଲେ a1x plus b1y is equal 0, a2x plus b2y is equal କେତେ ଆସୁଛି? 0। ଏଠି କ'ଣ ହେଲା? c1 c2 0 ହେଲା। ତାହେଲେ ଏଠାରେ ଯଦି c1 c2 0 ହେବ, ଆମେ ଯେତେବେଳେ ସମାଧାନ କରିବାକୁ ଯିବା, କ'ଣ କରିବାକୁ ଯିବା? ସମାଧାନ କରିବାକୁ ଯିବା। ମନେ ରଖ, ଏଠି ଆମେ ଆଉ ଲଙ୍ଗ ଟାଇପ୍ ମେଥଡ଼ ସମାଧାନ କରିବା ନାହିଁ। ଏଠି କ'ଣ ହେଉଛି? ଯେତେବେଳେ ସମାଧାନ କରାଯିବା, ଯଦି c1 to c2 0 ହେଲା, ଅନ୍ୟାନ୍ୟ ସମାଧାନ ହେଲେ ଡାଇରେକ୍ଟ ପଏଣ୍ଟ ମନେ ରଖ, ଏକ୍ସ ୱାଇ 0 ହେବ। ନୋଟ୍ ଇଟ୍, ଖାତାରେ ଲେଖିନେବ, a1x plus b1y is equal c1 is equal 0। Next ଆସିଛି a2x plus b2y is equal 0 ହେଲେ ଏଠାରେ ଆମର କ'ଣ ହେବ ନା ଅନ୍ୟାନ୍ୟ ସମାଧାନ ରହିବ। ଅନ୍ୟାନ୍ୟ ସମାଧାନ ମାନେ ଯଦି ଅନ୍ୟାନ୍ୟ ସମାଧାନ ହେଉଛି, ତାହେଲେ x y is equal to 0। For example, ଆମେ ୱିଦାଉଟ୍ ସମାଧାନ କରିକି ଆମେ ଜାଣିପାରିବେ ଯେ, ଏକ୍ଜାମ୍ପଲ୍ ଦେଉଛି, 203x plus 105y is equal 0, 305x plus 202y is equal 0। ସେ ତମ ପରୀକ୍ଷାରେ ପଚାରିବ ଏହାର ସମାଧାନ କେତେ ହେବ ବା ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କର। ପରୀକ୍ଷାରେ କ'ଣ ପଚାରିବ ନା ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କର। ଯଦି ପରୀକ୍ଷାରେ ତମକୁ ପଚାରିଲା ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କର, ତାହେଲେ ଦେଖ ଏଠି ଆମର କ'ଣ ହେଉଛି? c1 c2 0, c1 c2 କ'ଣ ଅଛି? 0 ଅଛି। ଯଦି ଏ ଜାଗାରେ ତମର c1 c2 0 ଅଛି, ତାହେଲେ ଏକ୍ସ ଓ ୱାଇ, କିନ୍ତୁ କଣ୍ଡିସନ ଥିବ ଅନ୍ୟାନ୍ୟ ସମାଧାନ ହେଲେ ଏକ୍ସ ଓ ୱାଇର ମୂଲ୍ୟ କେତେ। ଅନ୍ୟାନ୍ୟ ସମାଧାନ ହେଲେ ଯଦି ଏକ୍ସ ର ମୂଲ୍ୟ ପଚାରୁଛି, ତାହେଲେ ଏଠି କ'ଣ ହବ? X is equal 0, y is equal 0। ଏଇଟା ଏକ ମାର୍କିଆ କୋଶ୍ଚିନ୍, ତେଣୁ ଏଇଟା ଆମେ ସମାନ ନ କରିକି ଡାଇରେକ୍ଟ ଉତ୍ତର ପାଇଲେ x is equal 0 ଆଉ ୱାଇ is 0। ଯଦି ତମର ପଚାରିଥା ଅସଂଖ୍ୟ ସମାନ ରହିବ, ଏଇ କୋଶ୍ଚିନ୍ ଯଦି ତମକୁ ପଚାରନ୍ତା ଅସଂଖ୍ୟ ସମାନ ରହିବ, ତାହେଲେ ସେଥିପାଇଁ ତମର ସମାନ କ'ଣ ହବ? ମାନେ ଜଷ୍ଟ ଲାଇକ୍ କୋଶ୍ଚିନ୍ ପଚାରି ଦଉଛି। ସେ ପଚାରିଛି କୋଶ୍ଚିନ୍ ଦେଖ, କେ ର କେଉଁ ମୂଲ୍ୟ ପାଇଁ କ୍ୱେଶ୍ଚିନ୍ କହିଛି, କେ ର କେଉଁ ମୂଲ୍ୟ ପାଇଁ 5x minus 3y is equal 0, 2x plus ky is equal 0। ଏଠି ପଚାରିଛି କ'ଣ? 5x minus 2y is equal 0, 2x plus ky is equal 0 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କ'ଣ ପଚାରିଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ସେଠି ସୂତ୍ର କହିଥିଲି, ଯଦି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହୁଛି, ସର୍ତ୍ତ ରହୁଛି କ'ଣ? A1 by a2 is equal କେତେ ଆସିବ? B1 by b2। ଆଚ୍ଛା ପିଲାମାନେ, ତମ କମେଣ୍ଟ କରିକି ପଠେଇବ ଏ ୱାନ୍ କେତେ, ବି ୱାନ୍ କେତେ ଏଠି ଅଛି। କାହିଁକିନା କେତେ ଜଣ ଜାଣିନାହାନ୍ତି, ଆମର ଯେଉଁ କେତେ ମାନେ ବାହାରେ ଦେଖୁଛନ୍ତି ଭାଇ ଭାଇମାନେ, ସେମାନେ ଏ ୱାନ୍ ବି ୱାନ୍ ଜାଣିନାହାନ୍ତି। ତେଣୁ ସେଥିପାଇଁ ତମକୁ କହୁଛି, କମେଣ୍ଟ କରି ପଠାଅ ଏ ୱାନ୍ କେତେ, ବି ୱାନ୍ କେତେ। ତାହେଲେ ଏଠି ଦେଖ, ଏକ୍ସ ଯେଉଁ ରହୁଛି ଫାର୍ଷ୍ଟ ସମୀକରଣ, ଫାର୍ଷ୍ଟ ସମୀକରଣରେ ଆମର ଦେଖ, ଏଇଟା ଫାର୍ଷ୍ଟ ସମୀକରଣ ରହୁଛି, ଏଇଟା ରହୁଛି ସେକେଣ୍ଡ ସମୀକରଣ। ତାହେଲେ ଏଠି ଏ ୱାନ୍ କେତେ ଆସିଛି, ବି ୱାନ୍ କେତେ ଆସିଛି? ତାହେଲେ ଫାର୍ଷ୍ଟ ସମୀକରଣ ଦେଖ, ଏକ୍ସ ର ସହଗ କିଏ ଅଛି? ଏକ୍ସ ର ସହଗ କିଏ ଅଛି? 5। ୱାଇ ର ସହଗ କେତେ ଅଛି? 3 ଅଛି ନା ମାଇନସ୍ 3 ଅଛି? କମେଣ୍ଟ ଦିଅ, କମେଣ୍ଟ। ସହଗ କେତେ ଅଛି? 3 ଅଛି ନା ମାଇନସ୍ 3 ଅଛି? ସେମିତି ଏକ୍ସ ର ସମୀକରଣ 2ରେ ଏକ୍ସ ର ସହଗ, ଏକ୍ସ କୁ ଛାଡ଼ିଦେଲେ ଆଉ କିଏ ଅଛି ଦେଖ। ସହଗ ମାନେ ଏକ୍ସ ମୁଁ ଛାଡ଼ିଦେଲି, ରଖିଦେଲେ ଏକ୍ସ ଜାଗାରେ ମୁଁ ହାତ ଦେଇଦେଲି, ଟିପ ଦେଇଦେଲା ପରେ ତା ସାଇଡରେ ଆଉ କିଏ ରହିଛି? ମାନେ ଆମେ କେମିତି ବାଛିବା? ଆମେ ଯେଉଁମାନେ ଜାଣିନାହାନ୍ତି ସେମାନେ ଅଟୋମେଟିକ୍ ବାଛିପାରିବେ। ଆମର 5 ଏକ୍ସ ଦେଇଛି, 5 ଏକ୍ସ ମାନେ ଏକ୍ସ ର ସହଗ କେତେ? ମୁଁ ଏକ୍ସଟାକୁ ଟିପ ଦେଇଦେଲି, ଆଉ ବାକି ରହିଲା କିଏ? ସେ 5 ରହିଲା। ତେଣୁ ଏକ୍ସ ର ସହଗ କିଏ ଆସିବ? 5। ତେଣୁ ଏଠାରେ ଏ ୱାନ୍ ଆସୁଛି କେତେ? 5। ବି ୱାନ୍ ଆସୁଛି କେତେ? ମାଇନସ୍ 3। ସେମିତି ୱାଇ ଜାଗାରେ ମୁଁ ଟିପ ଦେଇଦେଇ, ଟିପ ଦେଲେ କେତେ ରହିଲା ବାକି? ମାଇନସ୍ 3 ରହିଲା। ତେଣୁ ବି ୱାନ୍ ଆସିଲା କେତେ? ମାଇନସ୍ 3। ସେମିତି ଆଉ ଗୋଟେ ରହିଲା କିଏ ସେ? ସମୀକରଣ ଦ୍ୱୟରେ 2x plus ky is 0 ଦେଇଛି। ଯଦି 2x plus ky କେତେ ହବ? 2। ଏଇଟା ସମୀକରଣ 2 ହେତୁ ଆମେ ଲେଖିବା କ'ଣ? A2 is equal 2। ସେମିତି ky b1 b2 କେତେ ହବ? ସେମିତି ୱାଇ ଜାଗାରେ ହାତ ଦେଇଦେବା, ବାକି ରହିଲା କିଏ ସେ? ନା କେ ରହିଲା। B2 is equal to k। ତାହେଲେ ଆମେ ଏଠି ପାଇବା a1 by a2 is equal b1 by b2। କେତେ ପାଉଛେ? A1 by a2 is equal b1 by b2। ତାହେଲେ ଦେଖ, ଏ ୱାନ୍ ହେଲା କେତେ? 5 ବାଇ 2। ଏଠି ଭାଗ କରିଦେବା ଆମେ ଡାଇରେକ୍ଟ। ଆଉ ରଫ୍ ରଫ୍ ଯଦି ଏକ ମାର୍କିଆ କ୍ୱେଶ୍ଚନ୍ କରିବା, ଏକ ମାର୍କିଆ କ୍ୱେଶ୍ଚନ୍ କଲେ ଏଇଟାକୁ ଆମେ ଧରିବା ନାହିଁ, ଏଇଟା ଧରିଲେ ତମ ଟାଇମ୍ ପଳେଇବ। ତେଣୁ ଏଠି ତମେ direct a1 by a2, b1 by b2। ମୁଁ ଆହୁରି ସର୍ଟକୁ ପଳେଇ ଆସିବି। ଏଠି ଦେଖି ତ ମାର୍କ କରିଦିଅ, a1 by a2 is b1 by 2। ତେଣୁ ଏଠି ଏ ୱାନ୍ ବାଇ ଏ ଟୁ ଲେଖିଲେ, b1 by b2 ମାନେ ମାଇନସ୍ 3 ବାଇ କେ। ଏବେ ଆମେ କ'ଣ କଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, ବଜ୍ରଗୁଣନ କରିବା। ବଜ୍ରଗୁଣନ ଜାଣିଛ ନା ସମସ୍ତେ? ତମେ ଷଷ୍ଠରୁ ପଢ଼ି ଆସିଲେଣି ବଜ୍ରଗୁଣନ। ବଜ୍ରଗୁଣନ ଜାଣିଛ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 5k is equal to minus 6, k is equal to minus 6 by 5। ତାହେଲେ ଏଇଟା ମୁଁ ଲଙ୍ଗ ପାଇବି ଆସିଲି। ଆଉ ମୁହେଁ ମାନେ କେ is କେତେ ଆସିଛି? ମାଇନସ୍ 6 ବାଇ 5। ବୁଝିଲା ପରେ ଆମେ ବର୍ତ୍ତମାନ ଆସିବା କୋଉଠିକି ନା ଆଉ ଟିକେ ସର୍ଟକୁ ଆସିବା। ସର୍ଟକୁ ଆସିଲେ ଏଠି a1 by a2 ଲେଖୁଥିଲି, ଏ ୱାନ୍ ଏ ଟୁ ଲେଖି ଦଉଥିଲେ। ଆମେ ଲେଖିଦେବା ଏମିତି ବି ୱାନ୍ ବି ଟୁ ଲେଖିଦେବା। ମାନେ ଏଇଟା ଆଉ ଟିକେ ମାନେ ଯେଉଁମାନେ ଜାଣିନାହାନ୍ତି, ଆଉ ଟିକେ ଏଇଟା ପ୍ରାକ୍ଟିସ୍ କରିସାରିଲା ପରେ ୟାକୁ ତମେ ଆହୁରି ସହଜ ଜାଣିବ। ଏଠି ଲକ୍ଷ୍ୟ ରଖ, a1 by a2 ଲେଖିଲେ ଆମେ ଏଠି ଲେଖୁଛୁ କ'ଣ? A1 by a2, b1 by b2। ଏଠି ଭାଗ କରିଦେଲେ କେତେ ଆସୁଛି? 5 ବାଇ 2, 3 ବାଇ କେ, ମାଇନସ୍ 3 ବାଇ କେ। କିନ୍ତୁ ଏଇ ଦୁଇଟା ଆମେ ଲେଖିବାନି, ଡାଇରେକ୍ଟ ଏଠି ଲେଖିଦେବା କ'ଣ? 5 ବାଇ 2 is equal minus 3 by k। ତାପରେ ଆମେ କ'ଣ କରୁଛେ? ବଜ୍ରଗୁଣନ କରୁଛେ। ବଜ୍ରଗୁଣନ କଲାନି ଦେଖ, ବଜ୍ରଗୁଣନ କଲାନି କ'ଣ ଆସୁଛି? 5 କେ is equal କେତେ ଆସିଛି? ମାଇନସ୍ 6। ଏଠି 5 କେ is equal କେତେ ଆସିଛି? ମାଇନସ୍ 6। ଆଉ ଟିକେ ସର୍ଟକୁ ଆସିବା। ଆମେ ସଦାବେଳେ କ'ଣ କରିବା? ଆହୁରି ସର୍ଟକୁ ଆସିବା ମାନେ ଏଠି ଆମେ ଆସିଲେ। ବର୍ତ୍ତମାନ ଆମେ ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ଦେଉଛେ, ଆମେ ଯେତେବେଳେ ରଫ୍ କରିବା, ନୋଟ୍ ଇଟ୍, ପରୀକ୍ଷାରେ ଯେତେବେଳେ ଆମେ କୋଶ୍ଚିନ୍ ଦେଉଛେ, ଆମେ ଯେତେବେଳେ ରଫ୍ କରିବା, ରଫ୍ କଲେ କ'ଣ ଆସୁଛି? 5x minus 3y is equal 0। ସମୀକରଣ ଉପର ତଳ ଲେଖିଦେବା। 2x plus ky is equal କେତେ ଆସିଛି? 0। ଉପର ତଳ ଲେଖିଦେଲେ, ତଳ ଉପର ଲେଖି ସାରିବା ପରେ ଏଠି ଦେଖ, ଆମର a1 by a2, a1 by first ରହିଲା, ଏ ୱାନ୍ ଏ ଟୁ ରହିଲା, ବି ୱାନ୍ ବି ଟୁ ରହିଗଲା ନାହିଁ?
ଯଦି ରହିଛି ହଁ ମାରିଦେବ, ୟେସ୍ କରିଦେବ। A one, A two, B one, B two ରହିଲା, ଏଇଟା ଲେଖିଦେଇଥ, ମାର୍କ କର। ଆମେ ସଦାବେଳେ ବଜ୍ରଣ କରୁଛେ, ମାନେ ହରକୁ ଦିଟା ଭାଗ କ୍ରିୟା, ଉପର ତଳ ଭାଗ କ୍ରିୟା, ଉପର ତଳ ଭାଗ କ୍ରିୟା, ମାନେ ଉପରୁ ତଳକୁ ଆସିଲେ ଇଏ ହରଣ, ଏ ଉପର ତଳକୁ ଆସିଲେ ଆମର ଯେମିତି ରହିଥିଲା ସରଳ ଚଳନ ଅନୁସାରେ, ଉପର ତଳକୁ ଆସିଲେ ହରଣ, ସାଇଡ ସାଇଡ ଗଲେ ହରଣ, ଇଏ ସାଇଡ ଇଏ ସାଇଡ ଗଲେ କଣ ହଉଛି? ହରଣ। ଯୋଉ ପଟେ ତମେ ଯିବ ହରଣ। ମାନେ ଆମର ଯୋଉ ଅନୁପାତ ଅନୁପାତ ପଢିଥିଲେ, ଉପର ତଳକୁ ଗଲେ କଣ ହଉଛି? ଭାଗ କ୍ରିୟା, ବା ତଳ ଉପରୁ ଗଲେ ଭାଗ କ୍ରିୟା ହଉଛି, କିନ୍ତୁ ହରଣ। କିନ୍ତୁ ଆମେ କଣକୁ କଣ କଣ ହଉଛି? ଗୁଣନ। ଏଇ କଣକୁ କଣ ଗୁଣନ। ତେଣୁ ଯେତେବେଳେ ପରୀକ୍ଷାରେ ତମର ଆସିଗଲା, ପରୀକ୍ଷାରେ ଆସିଲା ବେଳେ ତମେ କଣ କରିବ? 5 ମାଇଣ୍ଡ କର, ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ହେଇଯିବ। 5 2, ଏଠି ମୁଁ ଆଉ ସହଗ ଲେଖିଲି 5 x x minus 3 y plus k। ଏଠି ଖାଲି ସଂଖ୍ୟା ସହ ଗୁଣିଦେବା। ମୁଁ କହିଥିଲି କଣ କଣ ଗଲେ ଗୁଣନ, କଣ କଣ ହେଲେ ଆମେ ସଂଖ୍ୟା ସହ ଗୁଣିଦେବା। ସଂଖ୍ୟା ସହ ଗୁଣିଲେ କଣ ହେଲା? 5 ଇଣ୍ଟୁ କେ ହେଲେ କେତେ ହେଇଗଲା? 5 କେ। 2 ଇଣ୍ଟୁ ମାଇନସ୍ 3 କେତେ ହବ? -6। ରାଇଟ୍। ଏଠି ଯେଉଁମାନେ ଜାଣିପାରୁନ ସେମାନେ ଲେଖି ରଖ, କାହିଁକିନା ଏଇଟା କାଲିକି ମନେ ପଡ଼ିବନି। ପ୍ରାକ୍ଟିସ୍ କରିବି। 5 କେ ମାଇନସ୍ 6, ତାହେଲେ କେ is equal କେତେ ଆସିଲା? -6। ଏମିତି ତମେ ଅଭ୍ୟାସ କରିବ। ଏଇ ଯୋଉ ମୁଁ ଏତକ କାଗଜ କଲମ କଲି ବା ଏତକ ଯେତେ ରଫ୍ କଲି, ଏତକ ରଫ୍ ତମର ଦରକାରରେ ଆସିବ ନାହିଁ। ଜଷ୍ଟ ଲାଇକ୍ ସେକେଣ୍ଡ କ୍ୱେଶ୍ଚନ ଯିବା। ସେକେଣ୍ଡ କ୍ୱେଶ୍ଚନ ସେଇଭଳିଆ ପ୍ରାକ୍ଟିସ୍ କରିପାର। କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ k x plus 3 y minus k whole into k minus 3, 2 x plus 2 y plus 2 is equal to 0, କେଉଁ ମୂଲ୍ୟ ପାଇଁ